ଖୋଲିବ ଆଉ ୫ଟି ଗେଟ୍। ଏବେ ୨୬ଟି ଗେଟ୍ ଖୋଲା ଅଛି, ଆହୁରି ୫ଟି ଗେଟ୍ ଖୋଲିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ହୀରାକୁଦର ମୁଖ୍ୟ ଯନ୍ତ୍ରୀ। ବର୍ତ୍ତମାନ ୬୨୬ ଫୁଟ ଅତିକ୍ରମ କରିଛି ହୀରାକୁଦର ଜଳସ୍ତର। ହୀରାକୁଦର ସର୍ବୋଚ୍ଚ ଜଳଧାରଣା କ୍ଷମତା ୬୩୦ ଫୁଟ ଥିବାବେଳେ ଏବେ ୬୨୬.୦୬ ଫୁଟରେ ପହଞ୍ଚିଛି ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ ପଶୁଛି ୭,୮୮,୦୦୦ କ୍ୟୁସେକ୍ ଜଳ। ସେହିଭଳି ନିଷ୍କାସିତ ହେଉଛି ୪.୫୧ ଲକ୍ଷ କ୍ୟୁସେକ୍ ଜଳ। ୨୬ଟି ଗେଟ୍ ଖୋଲା ରହିଛି। ବାମପଟ ସ୍ପିଲୱେର ୧୮ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପଟ ସ୍ପିଲୱେର ୮ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଆଉ କିଛି ଗେଟ୍ ଖୋଲାଯିବ କି? ନିଷ୍ପତ୍ତି କ'ଣ ହେଉଛି? ପଦକ୍ଷେପ କ'ଣ ନିଆଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ହୀରାକୁଦରେ ଜଳସ୍ତର ବଢୁଛି। ଏଭଳି ଦେଖିବେ ୮୨୬ ଫୁଟ, ୬୨୬ ଫୁଟ ମଧ୍ୟ ଜଳସ୍ତର ମଧ୍ୟ ଅତିକ୍ରମ କରିଛି। ୟାର ଭିତରେ ଦେଖିବେ ଆଉ ୧୪ଟି ଗେଟ୍, ପର୍ଯ୍ୟାୟକ୍ରମେ ୧୪ଟି ଗେଟ୍ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି, ଯାହାକି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଅର୍ଥାତ୍ ଦେଖିବେ କିଛି ସମୟ ପୂର୍ବରୁ ୨୬ଟି ଗେଟ୍ ଦେଇ ଖୋଲୁଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ୫ଟି ଗେଟ୍ ଖୋଲୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାତି ୯ଟା ସୁଦ୍ଧା ଆଉ ୯ଟି ଗେଟ୍ ମଧ୍ୟ ଖୋଲିବ। ଅର୍ଥାତ୍ ବର୍ତ୍ତମାନ ୨୬ଟି ଦେଇ ଚାଲୁଥିଲା ଏବଂ ପର୍ଯ୍ୟାୟକ୍ରମେ ୧୪ଟି ଗେଟ୍ ଖୋଲିବ। ଅର୍ଥାତ୍ ରାତି ୯ଟା ସୁଦ୍ଧା ୪୦ଟି ଗେଟ୍ ଖୋଲିବ ବୋଲି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଏନେଇ ମଧ୍ୟ ହୀରାକୁଦ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଯାଇଛି। କେଉଁଠି ନା କେଉଁଠି ଦେଖନ୍ତୁ, ଗତକାଲି ଯେତେବେଳେ ହୀରାକୁଦରେ ଜଳସ୍ତର ଯେତେବେଳେ ପାଖାପାଖି ୬୨୧ ଫୁଟ ଥିଲା, କିନ୍ତୁ ଦେଖିବେ ତଳ ମୁଣ୍ଡରେ ଯେତେବେଳେ ଜଳସ୍ତର ବଢୁଥିଲା, ମୁଣ୍ଡରେ ଯେତେବେଳେ ଜଳସ୍ତର ବଢୁଥିଲା, ତେବେ ବଡ ବନ୍ୟା ଟାଳିବା ପାଇଁ ଏଭଳି ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଅର୍ଥାତ୍ ହଠାତ୍ ୮ଟି ଗେଟ୍କୁ ମଧ୍ୟ ବନ୍ଦ କରି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ହୀରାକୁଦରେ ଯେତେବେଳେ ଜଳସ୍ତର ବଢୁଛି, ୬୨୬ ଫୁଟ ଭଳି ଅତିକ୍ରମ କଲାଣି, ତେଣୁ କେଉଁଠି ନା କେଉଁଠି ମ୍ୟାନେଜମେଣ୍ଟ ପାଇଁ ଆଉ ୧୪ଟି ଗେଟ୍ ଖୋଲିବାକୁ ମଧ୍ୟ ଜଳ ସମ୍ପଦ
ଅଜେଶ, ୨୬ଟି ଗେଟ୍ ଖୋଲା ଅଛି ଏବଂ ରାତି ସୁଦ୍ଧା ଯଦି ଆଉ ୧୪ଟି ଗେଟ୍ ଖୋଲେ, ତାହେଲେ ସମୁଦାୟ ୪୦ଟି ଗେଟ୍ ଖୋଲା ରହିବ। ଆସନ୍ତାକାଲି ସକାଳେ କ'ଣ ପରିସ୍ଥିତି ହେବ, ମୁଣ୍ଡୁଳି ହଉ ବା ଉପକୂଳ ଅଞ୍ଚଳରେ?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ୬୨୧ ଫୁଟ ଯେତେବେଳେ ଥିଲା ହୀରାକୁଦର ଜଳସ୍ତର, ସେତେବେଳେ ଯେତେବେଳେ ୩୪ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା, ସେତେବେଳେ ଦେଖିବେ ମୁଣ୍ଡଳିରେ ମଧ୍ୟ ଜଳସ୍ତର ପାଖାପାଖି ୯ ଲକ୍ଷ କ୍ୟୁସେକ ମଧ୍ୟ ଥିଲା। କିନ୍ତୁ ଏବେ ଦେଖିବେ ଯେତେବେଳେ ମୁଣ୍ଡଳିରୁ ମଧ୍ୟ ୧୧.୫ ଲକ୍ଷ ଅର୍ଥାତ୍ ୧୨ ଲକ୍ଷ କ୍ୟୁସେକ ଜଳ ମଧ୍ୟ ପ୍ରବାହିତ ହେବ ବୋଲି ବର୍ତ୍ତମାନ ଯାହାକି ଆକଳନ କରାଯାଉଛି, ସେଇ କ୍ରମରେ ଏଇ ଯୋଉ ୧୪ଟି ଗେଟ୍ ଖୋଲାଯିବ, ଜଳ ପହଞ୍ଚିବା ପର୍ଯ୍ୟନ୍ତ ମୁଣ୍ଡଳି ହୁଏତ ସେଠାରେ ମଧ୍ୟ ଜଳସ୍ତର କମି ସାରିଥିବ। ତେଣୁ କେଉଁଠି ନା କେଉଁଠି ତଳ ମୁଣ୍ଡରେ ନଦୀର ସ୍ଥିତି ଦେଖି, ରିଜର୍ଭର ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଉଛି। ଅର୍ଥାତ୍ ତଳ ମୁଣ୍ଡ ଯେତେବେଳେ ଖାଲି ହୋଇସାରିଥିବ, ସେତେବେଳେ ଏଠାରୁ ଜଳ ଆସିବ, ତେଣୁ ଏହାର କୌଣସି ଏତେଟା ପ୍ରଭାବ ପଡିବ ନାହିଁ ବୋଲି କୁହାଯାଉଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ଯଦି ଉପର ମୁଣ୍ଡରେ ବର୍ଷା ଜାରି ରୁହେ, ତାହେଲେ ୟାର ଆଉ କିଛି ମଧ୍ୟ ପ୍ରଭାବ ପଡିପାରେ। ତେଣୁ ସେ ଦୃଷ୍ଟିକୋଣରୁ ଦେଖିବେ ପର୍ଯ୍ୟାୟକ୍ରମେ ଖୋଲିବାକୁ ନିଷ୍ପତ୍ତି ନିଆଯାଉଛି, ପୁନର୍ବାର ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଉଛି। ତେଣୁ ଯେହେତୁ ୧୮ ତାରିଖରେ ଆଉ ଏକ ଲଘୁଚାପ ଆସିବ ବୋଲି କୁହାଯାଉଛି, ତେଣୁ ସେବେକାର ସ୍ଥିତିକୁ ଦେଖି ବର୍ତ୍ତମାନ ଆକଳନ କରାଯାଉଛି।
ଅଜେଶ, ଆମେ ବର୍ତ୍ତମାନ ଦେଖୁଛେ ଉପକୂଳରେ ଯେଉଁ ପାଣି ଜମିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ସମୁଦ୍ର ସମ୍ପୂର୍ଣ୍ଣ ଟାଣି ପାରୁନାହିଁ ଏବଂ ଆସନ୍ତାକାଲି ଯଦି ପୁଣି ପାଣି ପହଞ୍ଚେ ହୀରାକୁଦରୁ, ତାହେଲେ ପାଣି ଏଇଭଳି ଭାବରେ ଆଉ ଦିନେ ଦୁଇ ଦିନ ଜମି ରହିବ। ତାପରେ ନିର୍ଭର କରୁଛି ବର୍ଷା ହେଉଛି ନା ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଦେଖିବେ ବର୍ଷା ହୁଏତ କିଛି ସ୍ଥାନରେ ମଧ୍ୟ କମିଛି, କିନ୍ତୁ ଦେଖିବେ ଉପର ମୁଣ୍ଡ କିଛି ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ଏଭଳି କି ତଳିଆ ଅଞ୍ଚଳରେ ବର୍ଷାର ମଧ୍ୟ ପ୍ରଭାବ କିଛିଟା ମଧ୍ୟ କମିଛି। ତେଣୁ ଆଗକୁ ଯେତେବେଳେ ୧୮ ତାରିଖ ଆଉ ଏକ ଲଘୁଚାପ ଆସିବ ବୋଲି କୁହାଯାଉଛି, ତେଣୁ ସେଠାରେ ମଧ୍ୟ ତା ପ୍ରଭାବରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ବଢିପାରେ। ତେଣୁ ସେ ସମସ୍ତ ଦିଗକୁ ଦେଖି ବର୍ତ୍ତମାନ ଏଭଳି ମ୍ୟାନେଜମେଣ୍ଟ କରାଯାଉଛି। ଆଜି ଦେଖିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ସମୀକ୍ଷା କରିଥିଲେ, ସେତେବେଳେ ସମସ୍ତ ବିଭାଗ, ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଥିଲେ, ପାଣିପାଗ ବିଭାଗର ମଧ୍ୟ ମୁଖ୍ୟ ମଧ୍ୟ ଥିଲେ, ଅନ୍ୟପଟେ ଦେଖିବେ ମୁଖ୍ୟ ଶାସନ ସଚିବ, ଏସ୍ଆରସି ସମସ୍ତେ ମଧ୍ୟ ଥିଲେ। ଅନ୍ୟପଟେ ଦେଖିବେ ଏ ସମସ୍ତ ଦିଗକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ବସିଥିଲା, ସେତେବେଳେ ମଧ୍ୟ ନିଷ୍ପତ୍ତି ହୋଇଥିଲା। ଅର୍ଥାତ୍ ସମସ୍ତ ସ୍ଥିତିକୁ ଦେଖି, ତଳ ମୁଣ୍ଡ ଏବଂ ଉପର ମୁଣ୍ଡ ସ୍ଥିତିକୁ ଦେଖି ହୀରାକୁଦର ଗେଟ୍ ଖୋଲିବା ସଂକ୍ରାନ୍ତରେ ନିଷ୍ପତ୍ତି ନେଇ ମଧ୍ୟ ସେଥିରେ ଆଲୋଚନା ମଧ୍ୟ ହୋଇଥିଲା। ସେଇ କ୍ରମରେ ଦେଖିବେ ୩ଟା ବେଳେ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା ଥିଲା। ହୁଏତ ଏଇ ଆଲୋଚନା ପରେ କ୍ରମଶଃ ଏଭଳି ୧୪ଟି ଗେଟ୍ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ଆଜି ମଧ୍ୟ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ବୈଠକ ମଧ୍ୟ ବସୁଛି। ଏ ଯୋଉ ବନ୍ୟା ଜଳ, ଯୋଉ ଜଳ ପରିଚାଳନା ନେଇ ଆଜି ଛତିଶଗଡ଼ର ମୁଖ୍ୟ ଶାସନ ସଚିବ, ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ବୈଠକ ବସୁଛି। କାରଣ ପାଖାପାଖି ଏଇ ଯୋଉ ବନ୍ୟା ପରିଚାଳନା ନେଇ ୨ ବର୍ଷ ହେବ ବୈଠକ ବସୁନି। ଗୋଟେ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି କି ବର୍ତ୍ତମାନ ଛତିଶଗଡ଼ ଆଗ୍ରହ ପ୍ରକାଶ କରୁନି, ବୈଠକ ଡାକିଲେ ବି ଛତିଶଗଡ଼ର କର୍ତ୍ତୃପକ୍ଷ ଆସୁନାହାନ୍ତି। ତେଣୁ ଏଭଳି ବର୍ତ୍ତମାନ ଯେତେବେଳେ ଗୋଟେ ସ୍ଥିତି ଉପୁଜୁଛି, ଉପରମୁଣ୍ଡରେ ବର୍ତ୍ତମାନ ଛତିଶଗଡ଼ ଉପରେ ମଧ୍ୟ ପ୍ରଭାବ ପଡୁଛି, ଅନ୍ୟପଟେ ସେମାନେ ମଧ୍ୟ ଚାପ ପକାଉଛନ୍ତି ଓଡ଼ିଶାକୁ ଯେ ହୀରାକୁଦର ଗେଟ୍ ଖୋଲିବା ପାଇଁ। ଏଭଳି ସ୍ଥିତିରେ ଆଜି ମଧ୍ୟ ବୈଠକ ବସିବ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ। ଏଇ ଯଦି ଦେଖିବେ, ମୋଟାମୋଟି ଆପଣ ଯଦି ଦିଗକୁ ଦେଖିବେ, କେଉଁଠି ନା କେଉଁଠି ବର୍ତ୍ତମାନ ତଳ ମୁଣ୍ଡର ସ୍ଥିତିକୁ ଦେଖି ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ହୁଏତ ଦୁଇ ରାଜ୍ୟର ବୈଠକ ଅଲଗା କିଛି ନିଷ୍କର୍ଷ ଆସିପାରେ, କିନ୍ତୁ ବର୍ତ୍ତମାନ ଦେଖିବେ ଯୋଉ ହୀରାକୁଦ ଗେଟ୍ ଖୋଲା ଯାଉଛି, ତେଣୁ ଉପର ମୁଣ୍ଡ ସ୍ଥିତି ଏବଂ ତଳ ମୁଣ୍ଡ ସ୍ଥିତିକୁ ଦେଖି ଜଳ ସମ୍ପଦ ବିଭାଗ ଏଭଳି ନିଷ୍ପତ୍ତି ନେଉଛି।
ଓକେ ଅଜେଶ, ଏକଥା କୁହାଯାଇପାରେ କି ବର୍ତ୍ତମାନ ସୁଦ୍ଧା ଜଳ ପରିଚାଳନା ସବୁକିଛି ଠିକଠାକ ଚାଲିଛି ଏବଂ କୌଣସି ପ୍ରକାର ବିପଦ ନାହିଁ ବା ସେଇଭଳି କୌଣସି ବଡ଼ ଆଶଙ୍କା ନାହିଁ?
ଆପଣ ଦେଖନ୍ତୁ, ବର୍ତ୍ତମାନ ଗତକାଲି ପର୍ଯ୍ୟନ୍ତ ମଧ୍ୟମ ଧରଣର ବନ୍ୟା ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ଉଚ୍ଚ ମଧ୍ୟମ ଧରଣର ବନ୍ୟା ଆସିବ ବୋଲି ମଧ୍ୟ ପାଣିପାଗ ବିଭାଗ ବା ଯଦି କହିବେ ଜଳ ସମ୍ପଦ ବିଭାଗ ମଧ୍ୟ ଆକଳନ କରୁଛି। କାରଣ ଦେଖିବେ ଜଳସ୍ତର ମଧ୍ୟ ବଢୁଛି, ଯେତିକି ଆସିବାର ଥିଲା ମୁଣ୍ଡଳିରେ ତାଠୁ ମଧ୍ୟ ଜଳସ୍ତର ମଧ୍ୟ ଆଉ କିଛି ମଧ୍ୟ ବଢିଛି। ତେଣୁ ଏଭଳି ସ୍ଥିତିରେ ଦେଖିବେ ଯେହେତୁ ଆଗକୁ ମଧ୍ୟ ଏଇ ଯୋଉ ପାଣି ଆସିବ, ହୁଏତ ଏହାର ପ୍ରକୋପ କଣ ରହିବ ସେତେବେଳେ ମୁଣ୍ଡଳି ନିକଟରେ କ୍ରସ୍ କରିବା ପରେ ହିଁ ଜଣା ପଡିବ। କିନ୍ତୁ ଆପଣ ଦେଖନ୍ତୁ, ଆମେ କହିପାରିବା ଯେହେତୁ ବର୍ତ୍ତମାନ ସବୁ କିଛି ଠିକ ଠାକ ଥିଲେ ବି ବର୍ତ୍ତମାନ ଗମ୍ଭୀର ସ୍ଥିତି ଆଡକୁ ମଧ୍ୟ ଗତି କରୁଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦେଖିବେ ତଳ ମୁଣ୍ଡରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଜଳମଗ୍ନ ହେଲାଣି, ଗାଁ ବୁଡିଲାଣି, ଲୋକମାନେ ମଧ୍ୟ ନାନାଦି ଅସୁବିଧାର ସମ୍ମୁଖୀନ ହେଲେଣି। କିନ୍ତୁ ଆଗକୁ ଯେତେବେଳେ ଅଧିକ ଗେଟ୍ ଖୋଲୁଛି, ଯେତେବେଳେ ଅଧିକ ପାଣି ଆସିବ, ସେତେବେଳେ କିଭଳି ସ୍ଥିତି ରହିବ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ଆମେ ଏତିକି କହିପାରିବା, ବର୍ତ୍ତମାନ ସୁଦ୍ଧା ଯେହେତୁ ଯାହା ଗ୍ରାଉଣ୍ଡର ଚିତ୍ର ଆସୁଛି, ସ୍ଥିତି ମଧ୍ୟ ଗମ୍ଭୀର ରହିଛି। ତେଣୁ ଆଉ ୧୪ଟି ଗେଟ୍ ଯେତେବେଳେ ପର୍ଯ୍ୟାୟକ୍ରମ ଖୋଲୁଛି, ହୁଏତ ଏଇ ପାଣି ଆସିବାଠୁ ଯେତେବେଳେ ଯଦି କିଛି ପାଣି ଖାଲି ହୋଇସାରିଥାଏ ତଳ ମୁଣ୍ଡରେ, ହୁଏତ ସେଭଳି କିଛି ସ୍ଥିତି ଉପୁଜି ନପାରେ। କିନ୍ତୁ ଯେଭଳି ଭାବେ ଯଦି ବର୍ଷା ଲାଗି ରୁହେ କିମ୍ବା ସେଭଳି କିଛି ସ୍ଥିତି ରୁହେ, ତ ସ୍ଥିତି ମଧ୍ୟ ଭିନ୍ନ ହୋଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ହୀରାକୁଦ ଡ୍ୟାମ୍ର ଆଉ ୧୪ଟି ଗେଟ୍ ଖୋଲିପାରେ ସନ୍ଧ୍ୟା ସୁଦ୍ଧା, ଅର୍ଥାତ୍ ରାତି ସୁଦ୍ଧା, ଏହି ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି। ସମୁଦାୟ ବର୍ତ୍ତମାନ ୨୬ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ଆଉ ଯଦି ୧୪ଟି ଗେଟ୍ ଖୋଲେ, ତାହେଲେ ସମୁଦାୟ ୪୦ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ। ଏବଂ ସ୍ୱାଭାବିକ ଭାବରେ ଯଦି ଆଜି ଗେଟ୍ ଖୋଲୁଛି, ତାହେଲେ ଆସନ୍ତାକାଲି ସକାଳ ସୁଦ୍ଧା ମୁଣ୍ଡୁଳିରେ ପାଣି ପହଞ୍ଚିବ ଏବଂ ଉପକୂଳରେ ମଧ୍ୟ ହୁଏତ ସ୍ଥିତି କିଛିଟା ବିଗିଡ଼ିପାରେ। ତେବେ ବର୍ତ୍ତମାନ ସମୟରେ ହୀରାକୁଦରୁ ଆମେ ଅପଡେଟ୍ ନେଇ ନେବା, ବର୍ତ୍ତମାନ ସମୟର ଗେଟ୍ କେତେ ଖୋଲା ରହିଛି ଏବଂ କ'ଣ ଅପଡେଟ୍ ଆସୁଛି, ଉପର ମୁଣ୍ଡରେ ବର୍ଷାର ପରିମାଣ କ'ଣ, ବର୍ତ୍ତମାନ ହୀରାକୁଦ ଅଞ୍ଚଳରେ ବର୍ଷା ରହୁଛି କି, ଏ ତମାମ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ସହିତ ଯୋଡ଼ୁଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ସମୟର ଅପଡେଟ୍ ଦେବେ। ୨୬ଟି ଗେଟ୍ ଖୋଲା ରହିଛି ସୂଚନା ରହିଛି ଏବଂ ୧୪ଟି ଗେଟ୍ ଆଗକୁ ଖୋଲିପାରେ, ଜଳସ୍ତରକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମର ଆକଳନ ସତ୍ୟ ହୋଇଛି। ପୂର୍ବରୁ ମଧ୍ୟ ନ୍ୟୁଜ୍ 18 ତରଫରୁ କୁହାଯାଇଥିଲା ୪୦ଟି ଗେଟ୍ ନିହାତି ଖୋଲିବାକୁ ପଡ଼ିବ। ୪୦ଟି ଗେଟ୍ ଖୋଲିବ, କିନ୍ତୁ ଏବେ ୫ଟି ଗେଟ୍ ସ୍ଲୁଇସ୍ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଖୋଲି ନାହିଁ, ଖୋଲିବ। ଦେଖିପାରନ୍ତୁ ସିଧାସଳଖ ଦୃଶ୍ୟ, ବାମ ପାର୍ଶ୍ୱ ସ୍ପିଲୱେର ଯେଉଁ ରହିଛି ୧୮ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପାର୍ଶ୍ୱରେ ଆମେ ରହିଛୁ ୮ଟି ଗେଟ୍ ଖୋଲାଯାଇଛି। ଏବେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ୨୬ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆଉ ୫ଟି ଗେଟ୍ ଏବେ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ସମୟ ମଧ୍ୟରେ ଆଉ ୫ଟି ସ୍ଲୁଇସ୍ ଗେଟ୍ ଖୋଲିବ। ସମୁଦାୟ ୩୧ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ ଏବଂ ରାତି ସୁଦ୍ଧା ୪୦ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ଯେହେତୁ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ ୭,୭୦,୩୯୭ ଘନଫୁଟ ଜଳ ପ୍ରବେଶ କରୁଛି, ତେଣୁ ଏହି ଜଳକୁ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଏବଂ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବେ ଯଦିଓ ୨୬ଟି ସ୍ଲୁଇସ୍ ଗେଟ୍ ଦେଇ ୪,୫୨,୭୪୪ ଘନଫୁଟ ଜଳ ନିଷ୍କାସିତ ହେଉଛି, ଆଉ ୫ଟି ଗେଟ୍ ଖୋଲିବ, ଆଉ ୭୫,୦୦୦ ସେଠି ଏଡ଼୍ ହେବ, ମାନେ ୪,୫୨,୦୦୦ ପ୍ଲସ୍ ଆଉ ୭୫,୦୦୦, ତା ଅର୍ଥ ୫,୨୭,୦୦୦ ଘନଫୁଟ ଜଳ ନିଷ୍କାସିତ ହେବ ଆଉ କିଛି ସମୟ ମଧ୍ୟରେ। କିନ୍ତୁ ସମ ପରିମାଣର ଜଳ ନିଷ୍କାସନ କରିବାର ଆବଶ୍ୟକତା ରହିଛି, ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳପତନ ବର୍ତ୍ତମାନ ୬୨୭ ପାଖାପାଖି ପହଞ୍ଚିଗଲାଣି, ଆଉ କିଛି ସମୟ ମଧ୍ୟରେ ୬୨୭ରେ ପହଞ୍ଚିବ। ତେଣୁ ଆଉ ମାତ୍ର ୩ ଫୁଟ ରହିଲା ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା।
ବିଲକୁଲ ତ୍ରିବିକ୍ରମ, ଯଦି ୪୦ଟି ଗେଟ୍ ଦେଇ ଜଳ ନିଷ୍କାସନ ହୁଏ, ତାହେଲେ ନିଷ୍କାସନର ଜଳର ପରିମାଣ ମଧ୍ୟ ବଢ଼ିବ। ତାକୁ ଦେଖି ମହାନଦୀ ଅବବାହିକା ବା ତଳି ଅଞ୍ଚଳରେ କ'ଣ ସବୁ ଆଶଙ୍କା କରାଯାଇପାରେ? ସମସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଛି କି?
ହଁ, ଦେଖନ୍ତୁ, ଯେହେତୁ ୩୪ ଗେଟ୍ ଖୋଲାଯାଇଥିଲା ପୂର୍ବରୁ, କାଲି ଯଦିଓ ୮ଟି ଗେଟ୍ ବନ୍ଦ କରାଯାଇଥିଲା, କିନ୍ତୁ ୩୪ଟି ଗେଟ୍ ଯେହେତୁ ଖୋଲାଯାଇଥିଲା, ସେ ସମୟରେ ହିଁ ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଥିଲା, ବିଭିନ୍ନ ରିଲିଫ କେନ୍ଦ୍ରରେ ରଖାଯାଇଛି ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କୁ ଘରକୁ ପଠାଯାଇ ନାହିଁ। ଯେହେତୁ ଆଜି ପୁଣି ଗେଟ୍ ଖୋଲିବ, ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖାହେଇଛି। ଆଉ କିଛି ଦିନ ସେମାନେ ରିଲିଫ କେନ୍ଦ୍ରରେ କିମ୍ବା ସେଇ ସୁରକ୍ଷିତ ଜାଗାରେ ରହିବାକୁ ପଡ଼ିବ ଏବଂ ଏହାପରେ ସ୍ଥିତି ଦେଖି ଉପର ମୁଣ୍ଡରୁ କେତେ ଜଳ ପ୍ରବେଶ କରୁଛି, ତଳିଆ ଅଞ୍ଚଳର କ'ଣ ସ୍ଥିତି ରହିଛି, ଏହାକୁ ଦେଖି ହିଁ ଜଳ ପରିଚାଳନା କରାଯିବ। ତେଣୁ ଆଜି ଯେହେତୁ ୪୦ ସ୍ଲୁଇସ୍ ଗେଟ୍ ଖୋଲିବାର ଯାହା କୁହାଯାଉଛି, ରାତି ସୁଦ୍ଧା ୪୦ଟି ଗେଟ୍ ଖୋଲିବ ଏବଂ ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ।
କିନ୍ତୁ ଏବେ ଶୀଘ୍ର ଗେଟ୍ ବନ୍ଦ କରିବାର ତ ହୁଏତ ହେବ ନାହିଁ, ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଏବଂ ଏବେ 627 ପାଖାପାଖି ରହିଛି। ଆଉ କିଛି ସମୟ ମଧ୍ୟରେ 627ରେ ପହଞ୍ଚିବ ହୀରାକୁଦ ଜଳଭଣ୍ଡାର ଜଳପତନ। ତେଣୁ ଏବେ 40ଟି ଗେଟ୍ ଯେହେତୁ ରାତି ସୁଦ୍ଧା ଖୋଲିବ, 40ଟି ଗେଟ୍ ଖୋଲିଲା ପରେ ପୁଣି ଯଦି କର୍ତ୍ତୃପକ୍ଷ ଚିନ୍ତା କରିବେ ଅଧିକ ଗେଟ୍ ଖୋଲିପାରନ୍ତି, ନତୁବା 40ଟି ଗେଟ୍ରେ
ବିଲକୁଲ ସ୍ଥିତି ଦେଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତ୍ରିବିକ୍ରମ, ମୋତେ ଏକ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆମେ ଏଠି ଏକ ବ୍ରେକ୍ ପାଇଁ ରହୁଛେ ଏବଂ ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଏ ସମ୍ପର୍କିତ ଅପଡେଟ୍ ଖବରକୁ ଦେଖିବା।